କିଏ କହେ ପୋଲିସର ଗୁଣ୍ଡାରାଜ ତ ଆଉ କିଏ କହେ ପୋଲିସକୁ ସାଲାମ। ମୁଦ୍ରାର ଦୁଇ ପାର୍ଶ୍ୱ ଭଳି କାର୍ଯ୍ୟ କରୁଥିବା ପୋଲିସ ବାବୁଙ୍କ କାର୍ଯ୍ୟ ବି ଠିକ୍ ସେହିପରି। କେତେବେଳେ ଅପରାଧୀକୁ ସାବାଡ଼ କରେ ତ ଆଉ କେତେବେଳେ ନିରୀହମାନଙ୍କୁ ସାହାଯ୍ୟ କରିଥାଏ। ଏଭଳି ଏକ ମହାନ କାର୍ଯ୍ୟ କରି ଦେଖାଇଛନ୍ତି କାର୍ଯ୍ୟରତ ଟ୍ରାଫିକ୍ ନିୟନ୍ତ୍ରଣରେ ଥିବା ଟ୍ରାଫିକ୍ କର୍ମଚାରୀମାନେ। ଆନ୍ଧ୍ରପ୍ରଦେଶରୁ ଆସିଥିବା ଜଣେ 45 ବର୍ଷୀୟ ଅଜଣା ବ୍ୟକ୍ତିଙ୍କୁ ମୃତ୍ୟୁମୁଖରୁ ଉଦ୍ଧାର କରି ପିସିଆର୍ ଭ୍ୟାନ୍ ଯୋଗେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛନ୍ତି। ଆନ୍ଧ୍ରପ୍ରଦେଶରୁ ଆସିଥିବା ଅଜଣା ବ୍ୟକ୍ତି ଜଣକ କୌଣସି କାରଣରୁ ଛାତିରେ ଯନ୍ତ୍ରଣା ଅନୁଭବ କରି ହଠାତ୍ ଆଚାର୍ଯ୍ୟ ବିହାର ଟ୍ରାଫିକ୍ ଛକଠାରେ ଟଳି ପଡ଼ିଥିଲେ। ଠିକ୍ ଏହି ସମୟରେ କାର୍ଯ୍ୟ କରୁଥିବା ଟ୍ରାଫିକ୍ ପୋଲିସ ବାବୁମାନେ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ଆଚାର୍ଯ୍ୟ ବିହାର ଟ୍ରାଫିକ୍ ନିୟନ୍ତ୍ରଣରେ ଥିବା ଏସ୍ଆଇ ରବୀନ୍ଦ୍ର କୁମାର ମାଝୀଙ୍କ ସମେତ ଜ୍ୟୋତିରଞ୍ଜନ ଦଳସିଂହ ରାୟ, କୃଷ୍ଣଚନ୍ଦ୍ର ଶ୍ରୀଚନ୍ଦନ, ସନ୍ତୋଷ ଛୁଆଳସିଂ, ସୁରେଶ ବେହେରା, ନବକିଶୋର ବେହେରାଙ୍କ ସଦଳ ବଳ ଉପସ୍ଥିତ ରହି ଉଦ୍ଧାର କରିଥିଲେ। ଘଟଣା ସୂତ୍ରରୁ ଜଣାପଡ଼ିଛି ଯେ ଉକ୍ତ ବ୍ୟକ୍ତିଙ୍କର ହାର୍ଟ ଆଟାକ୍ର ପ୍ରଥମ ସୋପାନ ବୋଲି। ବ୍ୟୁରୋ ରିପୋର୍ଟ, ଆଜିର ଖବର।